ସବୁ ବର୍ଷ ପରି ଚଳିତ ବର୍ଷ ଭଦ୍ରକର ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ମାକ୍ରୋୱେବ୍ ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ବେଶ ଉତ୍ସାହର ସହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ରାୟ ଓ ନିର୍ଦ୍ଦେଶିକା ନମ୍ରତା ରାୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପିଲାମାନଙ୍କ ଭିତରେ ଥିବା ଅନ୍ତଃନିହିତ ଗୁଣଗୁଡ଼ିକର ପରିପ୍ରକାଶ ଓ ବିକାଶକୁ ନେଇ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ, ପାର୍ଥସାରଥୀ ନାୟକ ଓ ସଞ୍ଜୀବ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡିଜିଟାଲ ସ୍କିଲ୍ ସମ୍ବନ୍ଧୀୟ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ।
ନଈ ସେ ପାରି କନକ ଗୋରି ପ୍ରିୟର ମୋର ଗାଁ, ରୂପ ପାସୋରା ଅସରା ତାର, ରୂପ ପାସୋରା ଅସରା ତାର, ରୂପମତୀ ତା ନାଁ। ନଈ ସେ ପାରି କନକ ଗୋରି ପ୍ରିୟର ମୋର ଗାଁ।
ମୁଁ ମନୋଜ କୁମାର ରାୟ, ପରିଚାଳନା ନିର୍ଦ୍ଦେଶକ, ମାକ୍ରୋୱେବ୍ ଟେକ୍ନୋଲୋଜି।
ସେ ଯୋଉ ଶିକ୍ଷାନୁଷ୍ଠାନର କ'ଣ ବିଶେଷତ୍ୱ କ'ଣ ରହିଛି ଆଉ ଏହାର ଆଭିମୁଖ୍ୟ କ'ଣ?
ମାକ୍ରୋୱେବ୍ ଆକ୍ଚୁଆଲି ଚାରିଟା ୱିଙ୍ଗସ୍। ଗୋଟେ ହେଲା କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରେ, IT enable services ଦିଏ, ବିଭିନ୍ନ ପ୍ରକାର IT enable service. ତା ଛାଡ଼ିକି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କୁ କଣ୍ଡକ୍ଟ କରେ ଏବଂ ମେନ୍ ପାୱାର ସର୍ଭିସ୍ ବି ପ୍ରୋଭାଇଡ଼ କରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାକୁ। ଆକ୍ଚୁଆଲି ଏଇ ଯେଉଁ ଆନୁଆଲ୍ ଫଙ୍କସନ୍, ଏଇଟା ଆମର ଗୋଟେ ୱିଙ୍ଗସର ଫଙ୍କସନ୍। ସେଟା ହେଲା ଯେଉଁମାନେ ଶିକ୍ଷା ନେଉଛନ୍ତି, ସେଇମାନଙ୍କୁ ନେଇକି ଆମେ ପ୍ରତ୍ୟେକ ବର୍ଷ ଗୋଟେ ଫଙ୍କସନ୍ କରିଥାଉ। ଏପାର୍ଟ ଫ୍ରମ୍ ତାଙ୍କର ଟ୍ରାଡ଼ିସନାଲ୍ କମ୍ପ୍ୟୁଟର ଏଜୁକେସନ୍, ବିଭିନ୍ନ ପ୍ରକାର ପିଲାଙ୍କର ଅଲଗା ଅଦର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଡେଭଲପ୍ କରିବା ପାଇଁ, ତାଙ୍କ ଭିତରେ ଥିବା ଲୁକାୟିତ ଗୁଣକୁ ପ୍ରକାଶ କରିବା ପାଇଁ ଏଇ ଫଙ୍କସନ୍ଟି ରଖାଯାଇଥାଏ ବର୍ଷରେ ଥରେ। ସେଥିରେ ପିଲାମାନେ ତାଙ୍କ ତାଙ୍କ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଆମେ ପରିଚାଳନା କରିଥାଉ ଏଇ ଆନୁଆଲ୍ ଫଙ୍କସନ୍କୁ।
ପାଖାପାଖି ଆପଣ ଅନୁଷ୍ଠାନରେ କେତେ ପିଲା କ'ଣ?
ବର୍ତ୍ତମାନ ପାଖାପାଖି 400+ ପିଲା ନାମ ଲେଖିଛନ୍ତି। ତା ଭିତରୁ ରେଗୁଲାର 300+ ପିଲା ଆସୁଛନ୍ତି। ଆଜି ଯେମିତି 300ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ।
ସରକାରୀ ସ୍ତରରେ କ'ଣ କେମିତି କିଛି ପାଉଛନ୍ତି କି?
ସରକାରୀ ସ୍ତରରେ ଆକ୍ଚୁଆଲି ସେଇଟା ଗୋଟେ ଦୁଃଖର ବିଷୟ ଯେ ସରକାରୀ ସ୍ତରରେ ଆମେ ସିଧାସଳଖ ଭାବେ କିଛି ପାଉନାହୁଁ। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସୁଛି, ସେଗୁଡ଼ାକରେ କ୍ରାଇଟେରିଆ ସବୁ ଏତେ ହାଇ ଲେବୁଲ୍ କରିଦେଉଛି, ଯେଉଁଥିରେ କି ଲୋକାଲ୍ ଏଣ୍ଟରପ୍ରିନରକୁ ସେମାନେ କିଛି ପ୍ରୋତ୍ସାହନ ଦେଉନାହାନ୍ତି। କେହି ଗୋଟେ ବଡ଼ ପାର୍ଟି ନେଉଛନ୍ତି, ସେମାନେ ଆସିକି ଆମକୁ ଦେଲାବେଳକୁ, ସେଇ ଏଜୁକେସନ୍, କମ୍ପ୍ୟୁଟର ଏଜୁକେସନ୍କୁ ଦେଲାବେଳକୁ ଆମେ ପେମେଣ୍ଟ ପାଇଲା ବେଳକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଆମର ଉତ୍ସାହ ହେଉନି ସେସବୁ ପ୍ରୋଜେକ୍ଟକୁ ଯିବା ପାଇଁ।
ମୋ ନାଁ ନମ୍ରତା ରାୟ, ମୁଁ ମ୍ୟାକ୍ରୋୱେବ୍ର ଡାଇରେକ୍ଟର ଅଛି।
ଯୋଉ ମାକ୍ରୋ ଯୋଉ ଶିକ୍ଷାନୁଷ୍ଠାନ, କ'ଣ କେମିତି ପିଲାମାନଙ୍କୁ କିଭଳି କ'ଣ ପ୍ରୋତ୍ସାହିତ କରାଯାଉଛି? ଆଜି ତ ବାର୍ଷିକ ଉତ୍ସବ ଥିଲା, କ'ଣ କେମିତି ପିଲାମାନେ କେମିତି କ'ଣ ଶିକ୍ଷା ପାଉଥିଲେ?
ଆକ୍ଚୁଆଲି ଆମର ମ୍ୟାକ୍ରୋୱେବରେ ତ କମ୍ପ୍ୟୁଟର ଶିକ୍ଷା ଦିଆ ହୁଏ। ଆମେ ତା ଛଡ଼ା ପିଲାଙ୍କର ଅଦର ଆକ୍ଟିଭିଟିଜରେ ବହୁତ ଇନଭଲ୍ଭ ଥାଉ, ଯେମିତିକି ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା, ଲାଷ୍ଟରେ ଆନୁଆଲ୍ ମିଟ୍ ଗୋଟେ ହୁଏ, ଯେଉଁଟାକି ଆଜି ଥିଲା। ସେଟା ଏଇଥିପାଇଁ ରଖିଛୁ ଯେ ପିଲାମାନଙ୍କ ଭିତରେ ବହୁତ ପ୍ରକାର ପ୍ରତିଭା ଅଛି, ଯେଉଁଟାକି ଆମେ ସେମାନେ ଲୋକମାନଙ୍କ ଆଗକୁ ଯିବାକୁ ଟିକେ ଭୟ କରନ୍ତି, ଯେଉଁଟାକି ଏଇ ଫଙ୍କସନ୍ରେ ଆମେ ତାଙ୍କର ପ୍ରତିଭା ଗୁଡ଼ିକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରିଛୁ। ପିଲାମାନେ ବହୁତ ସୁନ୍ଦର ଗୀତ ଗାଇଲେ, ନାଚିଲେ, ୱାନ୍ ଆକ୍ଟ ପ୍ଲେ କଲେ, କମେଡ଼ି ବି କଲେ। ବହୁତ ଭଲ ଭାବେ ଆମେ ଏନ୍ଜୟ କଲୁ ଆଜି।